ଆଉ ତିନି ଜଣ ଯାକ ଖାଉଛ ନା ବା ଖାଉଛନ୍ତି?
ବାବା।
ସେଥିରୁ ଗୋଟେ ଦେଇଦେବି। ପାଣି। କଣ୍ଢେଇ ମା ମୋର ବେବିକି ବସିକି ଫିଡ୍ କରେଇ ଦେଉଛନ୍ତି। ସେ କାନ୍ଦୁଥିଲା, ମୁଁ କାହ୍ନା ବାବାକୁ ଇଆଡ଼େ କରୁଥିଲି, ଖୁଆଇ ଦେଉଥିଲି। ତ କଣ୍ଢେଇ ମା ଆମର ଆସିକି କ୍ଷୀର ପିଆଇ ଦେଉଛନ୍ତି। କେତେ ବୁଦ୍ଧି ଦେଖ।
ଗାଧେଇ ପାଧେଇକି, କଳା ଛଡ଼େଇକି,
ହଁ।
ସାର୍ଟ ପିନ୍ଧିକି,
ହଁ।
ସାର୍ଟ ପିନ୍ଧିକି, ପେଣ୍ଟ ପିନ୍ଧିକି, କଳା ଲଗେଇକି।
ଆପଣ ଦୁଇ ଭଉଣୀ ଯାକ ସାଙ୍ଗ ହେଇକି ବସିକି ଚିପ୍ସ ଖାଉଛନ୍ତି। ସେ ତା ଥିରୁ ଗୋଟେ ନେଇଯାଉଛି, ତା ଥିରୁ ଗୋଟେ ନେଇଯାଉଛି। ଆଉ ତା ବାବା ତ ଗୋଟେ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ହଁ, ନଉ ତମର ଖା, ମୁଁ ଦେବି ଆଉ ଦେ। ହାଏ କରିଦଉ ମା, ହାଏ କରିଦଉ ଝିଅ। ଖା। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଦି ଜଣ ଯାକ? କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ?
ମାମୁଁ ଘରକୁ।
ହୁଁ, ହଉ ହଉ।
ଭାତ ଖାଇବି।
ହଁ। କିପରି ସାର୍ ପିଲାମାନେ ସମସ୍ତେ ମିଲ୍ସ ଖାଉଛନ୍ତି। କଣ୍ଢେଇ ମା ତ ଆମର ଧଳା ଭାତ, ପେଚି ମାର ବି ଧଳା ଭାତ। ମିଲ୍ସରେ ତିନି ଚାରିଟା ତରକାରୀ ଦେଉଛି, ଭାତ। ବାବା ଖୁଆଇ ଦେଉଛନ୍ତି ଝିଅକୁ। ହାଇ ଗାଇସ୍, ତ ଫାଇନାଲି ଆମେ ଆସିକି ଓଡ଼ିଶାରେ ପହଞ୍ଚିଗଲୁ। ତ ଖାଲି ଜଷ୍ଟ ଓହ୍ଲେଇବୁ ଖୋର୍ଦ୍ଧା ରୋଡ଼ରେ। ତ ପିଲାମାନେ ସମସ୍ତେ ଶୋଇପଡ଼ିଛନ୍ତି, ସାର୍ ଶୋଇନାହାନ୍ତି କି ମୁଁ ବି ଶୋଇନି। ତ ଚାଲ ଏବେ ଗାଡ଼ିରୁ ଓହ୍ଲେଇ ପଡ଼ିବା। ଯିବା ଘରକୁ। କ'ଣ କହୁନ ତମେ? ମୁଚୁଛନ୍ତି ଆଉ ସବୁ କଥା। ତ ଚାଲ ଯିବା, ଏବେ ଓହ୍ଲେଇ ପଡ଼ିବା। ପିଲାମାନେ ତ ସମସ୍ତେ ଶୋଇପଡ଼ିଛନ୍ତି।
ପଦକୁ ତୁ କହିବୁ ଚାଲ।
ତ କଣ୍ଢେଇ ମା ପୁରା ନିଘଣ୍ଟ ନିଦରେ ଶୋଇଛନ୍ତି।
ଆଉ
ପେଚି ମା ତ ଗାଲରେ ହାତ ଦେଇ ପୁରା ଟେନସନ୍, ତାଙ୍କର ଫୁଲ୍ ଟେନସନ୍ ହେଇଯାଇଛି, ଶୋଇଛନ୍ତି। ତ ରେଡ଼ି ହେଇକି ଶୋଇଛନ୍ତି, ଜୋତା ମୋଜା ସବୁ ପିନ୍ଧିକି। କଣ ମୁଣ୍ଡ ବିନ୍ଧୁଛି?
ମୁଣ୍ଡ ବିନ୍ଧିବନି?
ଆଉ ହେଇ ତ କରିଛ ଟିକେଟ ରାତି 4ଟାରୁ, ଆଉ ରାତି 4ଟା ଯେ ରାତି ଆସିକି 1 ହେଲାଣି। ଆଉ ଚାଲ ଚାଲ।
ବାର ହେଲେ ଟାଟା
ହଁ,
ଭଲ ମନ୍ଦ ଅଛି, ସେ ଲାଇନ୍ ଖରାପ ହବ, ସେ କଣ କରିବ?
ହଁ।
ନହେଲେ ସିଧା ଯଦି ଲାଇନ୍ ଖରାପ ଚାଲିଲା, ମୁଁ ଦେଇକି ପିଟି ଚାଲେ, ମୁଁ ସମସ୍ତେ ଯାଇକି ଜମ୍ମୁପୁରରେ ବସିକି
ଆକ୍ଟିଂ କରନି ଏତେ। ତ ଆମେ ଓହ୍ଲେଇ ପଡ଼ିଲୁ ଗାଡ଼ିରୁ। ସାର୍ ଆଗରେ ବ୍ୟାଗ୍ ନେଇକି ଯାଉଛନ୍ତି ହେରି। ଆଉ ତ ଚାଲ ଆମେ ଯିବା ଏବେ। ଗାଡ଼ି ବାହାରେ ଠିଆ ହେଇଛି। ସାର୍ ଆଗରେ ବ୍ୟାଗ୍ ନେଇକି ଯାଉଛନ୍ତି ଆଉ ସେ ଅଟୋ ଡ୍ରାଇଭରଟି ସେ ଆଉଛନ୍ତି। ତ ଚାଲ, ସେ ତ ଆସିଗଲେଣି, ଟିକେ ହେଲ୍ପ ମିଳିଗଲା, ବ୍ୟାଗ୍ ଧରି ପକେଇବେ। ସେ ବିଚାରା ସନ୍ଧ୍ୟାବେଳୁ ଆସିକି ବସିଛି ୱେଟ୍ କରିକି, ଆମେ ଆସିବୁ ବୋଲିକା। ଗାଡ଼ି ତ ଠିଆ ହେଇଛି। କଣ୍ଢେଇ ମା ଆମର ଉଠି ପଇଲେ। କଣ୍ଢେଇ ମା ଉଠି ପଇଲା। ତା ପାଖରେ ଆସିକି ପହଞ୍ଚିଗଲୁ। ତ ସେଇ ସାଇନାଥ ଆଉ ଜଗନ୍ନାଥ ହିଁ ସାହା ଭରସା ଆମକୁ। ଏତେ ରାତିରେ ଆମେ ବାହାରିକି ଯାଇନୁ, ଆଜି ଯାଉଛୁ। ତ ଚାଲ ଯିବା।
ନାହାନ୍ତି ଭଲରେ, ଅନେଇକି ବଇଛନ୍ତି। ଆଉ ସାର୍ଙ୍କର ମୁଣ୍ଡ ବିନ୍ଧିଲାଣି, ଏଇ ଯେଉଁ ରୋଡ଼ କଚି କଚି ହେଇଯାଇକା। ଚାଲ ଆସ। ହାଏ ଗାଇଜ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜି ଆମେ ତ ଆସିକି ପହଞ୍ଚିଲା ବେଳକୁ ହେଇଗଲା ରାତି 2ଟାରୁ। ତ ଓହ୍ଲେଇକି ଆସିକି ଘରେ ପହଞ୍ଚିଲା ବେଳକୁ ପୁରା ଦେଢ଼ ଘଣ୍ଟା ଟାଇମ୍ ଲାଗୁଛି ଆମ ଘରଠୁ, ଖୋର୍ଦ୍ଧା ରୋଡ଼ରୁ ଆମ ଘର। ତ ସେ ଦେଢ଼ ଘଣ୍ଟା ଭିତରେ ଯେଉଁ ରୋଡ଼, ତାଳବସ୍ତ ରୋଡ଼ ପୁରା ବହୁତ ଖରାପ, କାହିଁକିନା ସେପଟ ରୋଡ଼ଟାରେ ମାନେ ଚୋରି ଚାରି ହେଉଛି ଏକରେ, ତାପରେ ଦୁଇରେ ହେଉଛି ମାନେ ଏତେ ରାତିରେ ବି ଯିବା ଠିକ୍ ନୁହଁ। ତଥାପି ଡ୍ରାଇଭର ଯିଏ, ଯେଉଁ ବିଲପଡ଼ାର ଯେଉଁ ପିଲାଟା ଆସିକି ବସିଥିଲା, ସେ ପୁରା ସନ୍ଧ୍ୟାବେଳୁ ଆସିକି ବସିଛି ଆମକୁ ନେଇକି ଯିବ ବୋଲି। ଆମେ କହିଲୁ 10:30 ବେଳକୁ ଗାଡ଼ି ଅଛି ବୋଲି। ତ ଦେଖିଲା ବେଳକୁ ଗାଡ଼ି ପୁରା 3 ଘଣ୍ଟା ଲେଟ୍ ପକେଇଦେଲା। ତ ପୁରା 10:30 ନ ଆସିକି ପୁରା 1, 1:30, 2ଟା ପର୍ଯ୍ୟନ୍ତ ରହିଲା। 1:20 ପାଖାପାଖି ହେଇଗଲା ଗାଡ଼ି ଆସିକି ଲାଗିଲା ତ ଖୋର୍ଦ୍ଧାରେ। ଆଉ ସେ ଜଟଣୀଠୁ ଆମେ ଘର ଯାଇକି ଦେଢ଼ ଘଣ୍ଟା ଲାଗିବା ଭିତରେ ଯେଉଁ ରୋଡ଼, ମାନେ ଅନ୍ଧାର ରୋଡ଼, ମାନେ 2ଟାରୁ, ବିଶ୍ୱାସ କରିବେନି, ପୁରା ରାତି 2ଟାରୁ ପୁରା 4ଟା ହେଇଗଲା ଆମ ଘରେ ପହଞ୍ଚିଲା ବେଳକୁ। ତ ସେଇ ଦେଢ଼ ଘଣ୍ଟା ଭିତରେ ସାର୍ ପୁରା ଡରିକି କାକସ, କାହିଁକିନା ସାର୍ ସେଇ ରୋଡ଼ରେ ଆସିଲେ ତାଙ୍କର କିଛି ଗୋଟେ ମନେ ପଡ଼ୁଛି, ତ ସେ ଡରୁଛନ୍ତି ସବୁବେଳେ। ତ ସେ ଡରି ଡରିକା ଯାଉଛନ୍ତି। ଆଉ ଏଇଆ ହେଉଛି ଭଗବାନ କୋଟି କୋଟି ମୁଣ୍ଡିଆ, କୋଟି କୋଟି ପ୍ରଣାମ। କିନ୍ତୁ ସବୁ ଠାକୁରଙ୍କୁ, ଆମେ ଯେତେ ଏପଟ ଏରିଆ ଯେତେ ଠାକୁର ସମସ୍ତଙ୍କୁ ମୁଁ ମୁଣ୍ଡିଆ ମାରି ମାରି ଯାଉଛି, କାହିଁକିନା ମୁଁ ଆଉ ଲାଇନ୍ରେ ଯେଉଁ ଅଛନ୍ତି ପିଲା ସମସ୍ତେ, କନ୍ଧମାଳ ଯେଉଁ ଅଛନ୍ତି ଆମର ଏଠି, ସେ ତାଙ୍କୁ ବି ଡାକିଲି। ଆଉ ସବୁ ପୁରା ସମସ୍ତଙ୍କୁ ଡାକିକି ମୁଣ୍ଡିଆ ମାରିକି ମୁଁ ମାନେ ଆସିଲି, କାହିଁକିନା ମୁଁ ପୁରା ଟୋଟାଲ୍ କହିଲେ ମୋ ଫ୍ୟାମିଲି ସମସ୍ତେ, କାହିଁକିନା ଦୁଇ ଜଣ ଯାକ ଝିଅ, ସାର୍ ଆଉ ମୁଁ, ତ ମୋର ଫ୍ୟାମିଲି ସିଏ। ତ ମୁଁ ତାଙ୍କମାନଙ୍କୁ ନେଇକି ଏତେ ରାତିରେ ଆସିବାଟା ହିଁ ଠିକ୍ ନୁହଁ। କିନ୍ତୁ ଡ୍ରାଇଭର କହିଲା, କିଛି ହେବନି ଦିଦି, ଚାଲ ଆମେ ଯିବା ଭାରି। ତ ସେଇଥିପାଇଁ ଆମେ ଆସିଲୁ ଭାରି। ଆଉ ସାହସ କରିକି ସେ ପିଲାଟି ଛୋଟ ପିଲା ହେଲେ ବି ବହୁତ ସାହସରେ ଆମକୁ ଆଣିକି ଆସିଲା, ପୁରା ସ୍ଲୋ ସ୍ଲୋ ଗାଡ଼ି ନେଇକି। ତ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ତ ସେ ରୋଡ଼ ମାନେ ଯେତିକି ଖରାପ ରୋଡ଼, ମାନେ କଚା, ମାନେ ଧଡ଼କଚ ରୋଡ଼ ଠିକ୍ ନୁହଁ ଏକରେ, ତାପରେ ଦୁଇ ରାତି ବହୁତ। ତାପରେ ଏତେ ରାତିରେ ପୋଲିସ ହାବଡ଼ରେ ପଡ଼ିଲା। ପୋଲିସ ବି କହିଲେ ଏତେ ରାତିରେ କୁଆଡ଼େ ଯାଉଛ? ତାପରେ ସେ ପିଲାଟି ବି କହିଲା, ଆଉ ମୁଁ ସନ୍ଧ୍ୟାବେଳୁ ଆସିକି ୱେଟ୍ କରିଥିଲି, କିନ୍ତୁ 3 ଘଣ୍ଟା ଲେଟ୍ ଥିବାରୁ ସେ ହାଇଦ୍ରାବାଦରୁ ତ ଫେରୁଛନ୍ତି, ମାନେ ଘରକୁ ଆସୁଛନ୍ତି, ସେଇଥିପାଇଁ ମୁଁ ନେଇକି ଯାଉଛି, ଏତେ ରାତି ହେଲାଣି। ତ କହିଲେ, ପୋଲିସ ବି କହିଲା, କେୟାରଫୁଲ୍ ଯିବ, କାହିଁକିନା ସେପଟରେ ବାଘ ବି ବାହାରୁଛନ୍ତି ତାଳବସ୍ତ ରୋଡ଼ରେ। ତାହେଲେ ଦେଖୁଥା କେତେ ବିପଦକୁ ସାମ୍ନା କରିକି ଆମେ ରାତିରେ ଆସିକି ପହଞ୍ଚିଗଲୁ ଘରେ 4ଟାରେ। ଆଉ ତ ଚାଲ ଦେଖିବା। ଆଉ ପହଞ୍ଚିଲା ପରେ ସେଠି ବି ବୋଉକୁ, ବାପାଙ୍କୁ, ଆମ ପୁଅକୁ କାହାରିକି ବି ନିଦ ନାହିଁ, କାହିଁକିନା ଏତେ ରାତିରେ ରୋଡ଼ ଖରାପ ରୋଡ଼, ତାପରେ ତାଳବସ୍ତ ରୋଡ଼ରେ ହାତୀ ବି ଗଡ଼ୁଛନ୍ତି ଯେଉଁ ମୁକ୍ତାପୁର ରୋଡ଼ରେ। ଆଉ ସବୁ ବିପଦକୁ ସାମ୍ନା କରିକି ଆମେ ଆସିକି ପହଞ୍ଚିଗଲୁ। ତାପରେ ବୋଉ, ଚିଣ୍ଟୁ ସମସ୍ତେ ବି ୱେଟ୍ କରିକି ଥିଲେ। ଚାଲ ଦେଖିବା ୟାପରେ, ଦେଖନ୍ତୁ ଆଉ ପୁରା ଭିଡ଼ିଓ ଟିକେ ଦେଖିକି ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ। ରହୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଯଦି ମୋର କିଛି ଭୁଲ ରହିଛି, ତାହେଲେ କ୍ଷମା କରିଦେବେ। ଯଦି ବି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇଦେବେ। ରହୁଛି, ଜୟ ଜଗନ୍ନାଥ।